ତାଙ୍କର ପ୍ରଶ୍ନ ଥାଏ, ଏକାଦଶୀ ବ୍ରତ କେବେ କରିବା କଥା, କାହିଁକି କରିବା ଆଉ କିପରି ଭାବରେ କରିବା ପାଇଁ। ହରି ଜନ୍ମରେ ଆଉ ହରି ଜନ୍ମଙ୍କର ଯାକି ହରିଙ୍କର ଯେଉଁ ବାସର ଏ ସମୟରେ ଉପବାସ କରିବା କଥା। ତା ଭିତରୁ ଏକାଦଶୀ ବ୍ରତ କେବେଠୁ ଆରମ୍ଭ କରିବା ପାଇଁ? ବଡ଼ ଏକାଦଶୀରେ ଆପଣ ସମ୍ପୂର୍ଣ୍ଣ ଭାବରେ ଏକାଦଶୀ ବ୍ରତ କରିବା ଆରମ୍ଭ କରିବା କଥା। କାରଣ ମାସର ଶୁକ୍ଳ ପକ୍ଷ ଏକାଦଶୀ ହେଉଛି ବଡ଼ ଏକାଦଶୀ, ଭାଦ୍ରବ ମାସର ଶୁକ୍ଳ ପକ୍ଷ ଏକାଦଶୀ ହେଉଛି ବଡ଼ ଏକାଦଶୀ, କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଏକାଦଶୀ ହେଉଛି ବଡ଼ ଏକାଦଶୀ, ମାଘ ମାସର ଶୁକ୍ଳ ପକ୍ଷ ଏକାଦଶୀ ହେଉଛି ବଡ଼ ଏକାଦଶୀ। ଏଇ ଏକାଦଶୀ ମାନଙ୍କରେ ଆପଣ ସମ୍ପୂର୍ଣ୍ଣ ଭାବରେ ବଡ଼ ଏକାଦଶୀ ବ୍ରତକୁ ପାଳନ କରିପାରିବେ। କିପରି ଭାବରେ ଏକାଦଶୀ ବ୍ରତ କରିବେ ନା, ପୂର୍ବ ଦିନରୁ, ଦଶମୀ ଦିନରୁ ଆପଣ ସମ୍ପୂର୍ଣ୍ଣ ଭାବରେ ସାତ୍ୱିକ ଆହାର କରିବେ। ତା ସହିତ ଏକାଦଶୀ ବ୍ରତକୁ କ'ଣ କରିବେ? ନିର୍ଜଳା ବ୍ରତ କରିବେ। ଯଦି ଆପଣ ଶ୍ରୀକ୍ଷେତ୍ରରେ ଅଛନ୍ତି କିମ୍ବା ଶ୍ରୀକ୍ଷେତ୍ରର ମହାପ୍ରସାଦ ଆପଣଙ୍କର ପାଖରେ ପହଞ୍ଚୁଛି, ନିଶ୍ଚିତ ଭାବରେ ଖାଇବେ। କାହିଁକିନା ନିର୍ମାଲ୍ୟମ ଜଗଦୀଶସ୍ୟ ନାଶିତ୍ୱା ସାନି କିଞ୍ଚନମ ଇତି ସତ୍ୟ ପ୍ରତିଜ୍ଞମ ନିତ୍ୟମ ତଚ୍ଛବକେତ। ସେଇ ନ୍ୟାୟରେ ମହାପ୍ରସାଦକୁ ଆପଣ ଖାଇପାରିବେ।